ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ବାପା ବଡ଼ ନା ପୁଅ?
ଆଜ୍ଞା, ବାପା ତ ସବୁ କ୍ଷେତ୍ରରେ ବଡ଼ ହୋଇଥାନ୍ତି। ବାପା ବଡ଼ କି ପୁଅ ବଡ଼, ଆମେ ସେମିଟା କେମିତି କ'ଣ ଜାଣିବା?
ଆଜ୍ଞା, ଆମେ ଜାଣୁଛୁ, ଆମ ଶ୍ରୋତାମାନେ ବି ଜାଣିଛନ୍ତି ବାପା ବଡ଼।
ଆଚ୍ଛା, ମାନେ ତୁମ ଦି ଜଣଙ୍କର କହିବା କଥା ଯେ ବୟସରେ ବାପା ବଡ଼।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ସେମିତି ଏକ ଆଜି ଗୋଟେ କାହାଣୀଟି ରହିଛି।
ଆଜ୍ଞା।
ବାସ୍ତବରେ ଦି ଜଣ ଭାଇ ମୋର କହିଲେ ବାପା ବଡ଼। ଯଦି ଦର୍ଶକ ବନ୍ଧୁ ଆପଣମାନେ ବି ଚାହୁଁଛନ୍ତି, କହୁଛନ୍ତି ବାପା ବଡ଼, ମୁଁ ବି ଆଜ୍ଞା ଜାଣିଛି ବାପା ବଡ଼। ଏ ଜଗତରେ ସବୁ କହିବେ ପିତା ହିଁ ସ୍ୱର୍ଗ। କହିବାର କଥା ହେଉଛି, ଆମେ ଯେତେବେଳେ ଜାଣିଲେ ଯେ ନିଶ୍ଚିତ ବାପା ବଡ଼, କିନ୍ତୁ ପୁଣି କ'ଣ ରହିଲା ଆମେ ଏ ଟପିକ୍ ଭିତରେ ଯେ ବାପା ବଡ଼ ନା ପୁଅ ବଡ଼, କେଉଁ ବଡ଼? ଆଜ୍ଞା, ବୟସ ଦୃଷ୍ଟିରୁ ନୁହଁ, ମହାନତା ଦୃଷ୍ଟିରୁ କିଏ ବଡ଼ ଆମେ ଜାଣିବା। ପୁଅ କାହାକୁ କହିଛି ବଡ଼, ବାପା କାହାକୁ କହିଛନ୍ତି ବଡ଼। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ସମୟକୁ ନେଇ ଟିକେ ଦୁଇବାର ନାମ ସଂକୀର୍ତ୍ତନ କରିଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବାସ୍ତବରେ ଜୀବନର ମହାମନ୍ତ୍ର ହେଉଛି ପ୍ରତ୍ୟେକ ମଣିଷର। ଏ ମହାମନ୍ତ୍ରକୁ ଯଦି ଆପଣ ଧରିଥିବେ, ରାସ୍ତା ଆପଣଙ୍କୁ ପାରି ହେବାକୁ ଅଳ୍ପ ସମୟ ଲାଗେ। କାରଣ ସିଏ ହେଉଛି ଏ ରାସ୍ତାରେ ଚାଲିବାର ଗୋଟେ ହେଉଛି ଟର୍ଚ୍ଚ ବା ମାର୍ଗଦର୍ଶକ। ଦର୍ଶକ ବନ୍ଧୁ, ବାସ୍ତବରେ ବାପା ବଡ଼ ନା ପୁଅ ବଡ଼? ବାପା ଶ୍ୟାମ ସୁନ୍ଦର ବାବୁ ଛୋଟବେଳୁ ଯେତେବେଳେ ପୁଅ ଜନ୍ମ ହେଇଯାଇଛି, ପ୍ରତ୍ୟେକ ବାପା ମାଆଙ୍କର ସ୍ୱପ୍ନ ଥାଏ ଯେ ପୁଅକୁ ମୁଁ ଗୋଟେ ଭଲ ମଣିଷ କରିବି। ଏଇ ଭଲ ମଣିଷର ସ୍ୱପ୍ନ ବି ଦିନେ ଶ୍ୟାମ ସୁନ୍ଦର ବାବୁ ଦେଖିଲେ। କହିଲେ ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ପୁତ୍ରଟିଏ ଆବଶ୍ୟକତା ପଡ଼ିଥାଏ। ଦର୍ଶକ ବନ୍ଧୁ, ପୁଅକୁ ବହୁତ ଭଲ ପାଆନ୍ତି ବାପା ଆଉ ମା ବି। କାନ୍ଧରେ ବସେଇ ଆଜ୍ଞା କେତେବେଳେ ମେଳା ଦେଖିବାକୁ ନେଇଥିବେ, କେତେବେଳେ ପୁଅ ଯେପର୍ଯ୍ୟନ୍ତ ବଡ଼ ବି ହେଇଯାଇଥିବ, ଯଦି ପ୍ୟାଣ୍ଟ ସାର୍ଟଟା ପକେଇଛି ନା, ବାପା ଟିକେ କାଚିକି ଧୋଇ ଦିଅନ୍ତି। ବାପା ସବୁ କରନ୍ତି। ଭଲ ଜିନିଷ କେଉଁଠି ମାର୍କେଟକୁ ଗଲେ ଗୋଟେ ଭଲ ଜିନିଷ ମିଳିଲେ ନା, ବାପା ନେଇକିରି ପଳେଇ ଆସିଥାନ୍ତି। କାହିଁକି? ମୋ ପୁଅ କି ମୋ ଝିଅ ଅଛନ୍ତି, ଖାଇବେ। ଏମିତି ମଧ୍ୟ ଶ୍ୟାମ ସୁନ୍ଦର ବାବୁ ପୁଅକୁ ଦୈନିକ ଭଲ କଥା ଶିଖାନ୍ତି। ଯେକୌଣସି ଜିନିଷ ଆସିବ, ଆମେ ଆଗେ ବାଣ୍ଟି କୁଣ୍ଟିକିରି ଖାଇବା, କିଛି ତା ଭିତରେ ଭଲ ବୀଜ ରୋପଣ କରନ୍ତି। ସାଧାରଣତଃ ଯଦି ଘରକୁ କେହି ଅତିଥି ଆସିଲେ ବାପା କହିଦିଅନ୍ତି, ଏ ବାବା ଅତିଥି, ତୁ ଜାଣିପାରିନୁ ଅତିଥି ଭିତରେ କେତେବେଳେ ଭଗବାନ ପଳେଇ ଆସିବେ। ଅତିଥିଙ୍କୁ ପରା ଦେବତା କୁହାଯାଇଛି, ତୁ ଯା ପ୍ରଣାମ ଟିକେ କର। ପିଲା ବି ପ୍ରଣାମ କରେ। ପାଠ ପଢ଼ିବାକୁ ବସିଲେ ଭଲ ଭାବରେ ବାପାଙ୍କର ସେ ଚିନ୍ତନ ଥାଏ, ଆଜ୍ଞା ଗାୟତ୍ରୀ ମନ୍ତ୍ର ତୁ ଦୈନିକ 11 ଧାଡ଼ି ଲେଖ, ତୁ ଦୈନିକ ଠାକୁର ଘରେ ଯା, ସୂର୍ଯ୍ୟଙ୍କୁ ହେଲେ ବି ଜପ କରିସାରିକି ନେଇ ପାଣି ଟିକେ ଦେ। ପୁଅକୁ ଗଢ଼ିଛନ୍ତି ସେଇଭଳି। ହଠାତ୍ ଦିନେ ଗୋଟିଏ ଘର ଚଟିଆଟେ ଉଡ଼ି ଆସି ଘର ଭିତରେ ଗୋଟିଏ ଫ୍ୟାନରେ ପଡ଼ିକିରି ଫ୍ୟାନରେ ବାଜିଗଲା। ଫ୍ୟାନ୍ଟା ଯେହେତୁ ବୁଲୁଥିଲା, ଫ୍ୟାନରେ ବାଜି ତଳେ ପଡ଼ିଗଲା। ବାପା ଶିଖେଇଲେ, ଆହା ବାବୁଲୁ ପାଣି ଟିକେ ଆଣେ, ପାଣି ଟିକେ ଆଣେ। ସେ ପାଣି ଆଣିକିରି ତାକୁ ଜୀବିତ କରିବା ପାଇଁ କହିଲେ, ଦେଖେ ଦେଖେ। କହିଲେ ବାପା ଚଢ଼େଇଟା। କହିଲେ ବାବା ତୁ ଯେମିତି ଆମର ପୁଅ ନା, ଏ ଚଢ଼େଇର ବି ସେମିତି କିଏ ବାପା ମା ଥିବେ, ସେ ତାକୁ କେତେ ଭଲ ପାଉଥିବେ। ବାପା ଠିଆ ହେଇଛନ୍ତି, କହିଲେ ପୁଅ ଆସିକିରି ଯେମିତି ପକଉ, ପୁଅ ପକେଇକିରି ତାକୁ ଟିକେ ଆଉଁସି ଦେଲା। କହିଲେ ତାକୁ ଗୋଟେ କପଡ଼ା ଉପରେ ଶୁଆଇ ଦେ। ପୁଅ ଆଉ ଟିକେ ତା ଭିତରେ ବିଚାର ଦେଲେ। କାହିଁକି ଏ ବିଚାର ଦିଅନ୍ତି? ସବୁବେଳେ ଭାବନ୍ତି ପୁଅ କିଛି ନା କିଛି ଭଲ କଥା ଶିଖୁ, ଭଲ ମଣିଷ ହଉ। ଆଜି ଯଦି ଜୀବ ପ୍ରତି ଦୟା ଆସିଲା, କାଲି ଦୁନିଆରେ ବି ଯେତେବେଳେ ଇଏ ତ ଏଇଠି ରହିବନି ନା, କୁଆଡ଼କୁ ବାହାରକୁ ଚାକିରି କରିବାକୁ ଯିବ, ତା ଭିତରେ ଭରି କରୁଥାନ୍ତି ସବୁବେଳେ ଯେ ସଂସ୍କାର ରହୁ।
ପରୋପକାର ରହୁ, ଉଦାରତା ରହୁ, ମାନବିକତା ରହୁ, ଏ ଭାବନା ଶିଖେଇ ଚାଲିଥାନ୍ତି। ସେଇ ଚଟିଆ ଚଢ଼େଇଟି ବି ଭଲ ହେଇଗଲା, ଉଡ଼ିକି ଚାଲିଗଲା। କେତେ ଖୁସି ଆନନ୍ଦରେ ଗଦଗଦ ହେଇଗଲା। କହିଲେ, ବାପା, ଇଏ ଚଟିଆଟା ଉଡ଼ିକି ପଳେଇଲା। କହିଲେ, ହଁ। ନା, ଯଦି ମରିଯାଇଥାନ୍ତା କାହିଁ ତା ବାପା ମା କାହିଁ ତାକୁ ଏକା ଛାଡ଼ି ଦେଇଛନ୍ତି? ପୁଅକୁ ଛୋଟବେଳୁ ବାପା କହିଲେ, ବାବା, ତୋତେ ବଡ଼ ହେବାକୁ ଦିନେ ପଡ଼ିବ, ତୁ ଦିନେ ବାହାରକୁ ଯିବୁ, ବାହାରେ ଯାଇ ପାଠ ପଢ଼ିବୁ। ଆଜି ଯଦି ତୁ ଚଟିଆଟାକୁ ସାହାଯ୍ୟ କରିଥିବୁ ନା, ତୁ ବାହାରେ ପଡ଼ିଲେ କୌଣସି ବାପା ମା କ'ଣ ଯାଆନ୍ତି ପିଲା ସାଙ୍ଗରେ? ତୋତେ ଉପରବାଲା ସାହାଯ୍ୟ କରିବ। ଏ କଥା ଥାଏ ମନରେ। ପୁଅ ସତକୁ ସତ ଯାଇ ବାହାରେ ପାଠ ପଢ଼ିଲା, କ୍ୟାମ୍ପସରେ ସିଲେକ୍ସନ୍ ହେଇଗଲା ଗୋଟିଏ ବଡ଼ କମ୍ପାନୀରେ ମ୍ୟାନେଜର ପୋଷ୍ଟରେ। ଆଗରୁ ଯେତେବେଳେ ହଷ୍ଟେଲରେ ରହିକି ପାଠ ପଢ଼ୁଥିଲେ, ବେଳେବେଳେ ମା ଆଉ ଏତେ ବାଟ ଯାଇପାରନ୍ତିନି, କିନ୍ତୁ ବାପା କ'ଣ କରନ୍ତି ନା, ସବୁ ଜିନିଷପତ୍ର ନେଇକରି ଯାଆନ୍ତି। ପୁଅ ହଷ୍ଟେଲରେ ରହିଛି, ଟିକେ ଦେଖିଦେବେ ଆଗେ, 4-5 ଜଣ ଭିତରେ ରହିଛି, କୌଣସି ଜିନିଷ ସଜଡ଼ା ହେଇ ପଡ଼ିନଥିବ, କେଉଁଠି କେଉଁଠି ବାହାରେ ଜିନିଷ ପଡ଼ିଯାଇଥିବ। ବାପା ଗଲେ କ'ଣ କରନ୍ତି ନା, ଦର୍ଶକ ବନ୍ଧୁ, ଯେଉଁମାନେ ବି ହଷ୍ଟେଲରେ ରହି ପାଠ ପଢ଼ିଛନ୍ତି, ମନ ଭିତରେ ଆସୁଥିବ ନିଶ୍ଚିତ ଯେ ଆମେ କେମିତି କ'ଣ କରନ୍ତି। ହେଇ ଏଠି ଆଇଲେ ଏଇଟା ଫୋପାଡ଼ି ଦେଲେ, ସେଠି ଆଇଲେ ସେଟା ପଡ଼େ। ଯେଉଁଦିନ ବାପା କିମ୍ବା ମା ଆସନ୍ତି, ସେ କ'ଣ କରନ୍ତି? ସଜାଡ଼ିକି ସବୁ ରଖିଦିଅନ୍ତି। ବାବୁଲୁ, ତୁ ଟିକେ ସଜାଡ଼ିକି ରଖୁନୁ ଜିନିଷ। କେତେବେଳେ କେଉଁ ଜିନିଷ ସଜାଡ଼ି ଦେଇ ସେ ଗୋଟେ ଦିନ ଆସନ୍ତି, କେବେ ଗାଳି କରନ୍ତିନି। କାହିଁକି? ପୁଅଟା ଏକା ଆସି ରହିଛି ନା, ଘର କରଣା ଶିଖିନି। ଯେତେବେଳେ ବାପା କରନ୍ତି, ସେତେବେଳେ ଟିକେ ଟିକେ ଦେଖନ୍ତି ବାପା କ'ଣ କରୁଛନ୍ତି। ଏମିତି ଶ୍ୟାମସୁନ୍ଦର ବାବୁ ଆଗରୁ ଯିବା ଆସିବା କରିଛନ୍ତି। ଆଜି ପୁଅ ଆନନ୍ଦ କ'ଣ କରିଛି ନା, ଗୋଟେ ବଡ଼ ଚାକିରିଟିଏ ପାଇଯାଇଛି। ଆଗେ ଫୋନ୍ କରି କହିଦେଲେ, ବାପା ଜାଣିଛ, ଆଜି ମୁମ୍ବାଇରେ ନା ମୁଁ ଗୋଟେ ବଡ଼ ଅଫିସର ହେଇଯାଇଛି। ଆହା, ପ୍ରଥମେ ଆଗେ ଯେତେବେଳେ ବାପା ମା ପାଇଲେ କ'ଣ କରନ୍ତି ଦର୍ଶକ ବନ୍ଧୁ? ଆପଣ ବି ହେଲେ କ'ଣ କରିବେ ନା, ଭଗବାନଙ୍କ ପାଖରେ ସେଦିନ ଦୀପଟିଏ ଜଳେଇବେ, ନଡ଼ିଆ କଦଳୀ ଯାହା ରଖିଛନ୍ତି ତାକୁ ଭୋଗ କରିବେ, ଭାରି ଖୁସିରେ ଗଦଗଦ ହେଇଯାଆନ୍ତି। ଆମେ ମଧ୍ୟ ସେୟା କରନ୍ତି। ଆଜି ଯେତେବେଳେ ଶ୍ୟାମସୁନ୍ଦର ବାବୁ ଖବର ପାଇଗଲେ, ମନେ ମନେ ଭାବୁଛନ୍ତି, କ'ଣ ଭାବୁଛନ୍ତି? ଯାହାର ଉଚ୍ଚ ମନ ଥିବ ତାହାକୁ ପଥ ଯେ ମିଳିବ,
ତାହାକୁ ପଥ ଯେ ମିଳିବ, ତାହାକୁ ପଥ ଯେ ମିଳିବ।
ଯେ ଜନ ଜିତେନ୍ଦ୍ରିୟ ହୋଇ ତାହାକୁ ଜ୍ଞାନ ପ୍ରାପ୍ତି ଥାଇ,
ତାହାକୁ ଜ୍ଞାନ ପ୍ରାପ୍ତି ଥାଇ, ତାହାକୁ ଜ୍ଞାନ ପ୍ରାପ୍ତି ଥାଇ।
ବାପା ମନେ ମନେ କହୁଛନ୍ତି, ଯାହାର ଉଚ୍ଚ ମନ ଥିବ ତାହାକୁ ପଥ ଯେ ମିଳିବ। ମୋ ପୁଅର ସବୁବେଳେ ଉଚ୍ଚ ଆଶା ଥିଲା ବୋଲି ମୋ ପୁଅକୁ ଭଲ ଚାକିରିଟିଏ ମିଳିଛି। ଆମେ ପୁରା ବାପା ମା ଦୁଇ ଜଣ ଯାକ ସବୁବେଳେ ଭଗବାନ ରଖିଥିଲୁ। ତେଣୁ ଯାହା ହଉ ପ୍ରଭୁ, ଘରଣୀକି କହିଲେ, ମୋତେ ପୁଅ ପାଖକୁ ଯିବାର ଅଛି, ବଢ଼ିଆ କଥାଟା ଶୁଣିଛି, ମୋ ପୁଅକୁ ଟିକେ ଆଶୀର୍ବାଦ ଦେବାକୁ ଯିବିନି? ଦର୍ଶକ ବନ୍ଧୁ, ପୁଅ ଯେତେବେଳେ କୌଣସି ପ୍ରାଇଜ୍ ପାଏ କିମ୍ବା ବଡ଼ ଚାକିରି କରେ, ବରଂ ଭବିଷ୍ୟତରେ ନ ପଚାରୁ, କିନ୍ତୁ ବାପା ମା ନା ସେଇ ଦିନକୁ ଅପେକ୍ଷା କରିଥାନ୍ତି। କି ଖୁସି! ଯିଏ ଆଜ୍ଞା ବାପା ମା ହେଇଛନ୍ତି ନା, ସେଇ ଜାଣିପାରିବେ ସେଇ ଖୁସିର ମାହୋଲଟା କେତେ। ଘରଣୀକି କହିଲେ, ତୁ ଭଲ ଭାବରେ ଟିକେ ପିଠା ଦିଟା କରିଦେ, ପୁଅ ପରା ପିଠାକୁ ଭଲ ପାଏ, ତୁ ପିଠା ଦିଟା କରିଦେ, ମୋ ପୁଅ ପାଖକୁ ନେଇଯିବି। ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଯାଏ କ'ଣ କହିଲେ, ଆମେ ମାର୍କେଟରୁ କେଉଁ ଜିନିଷ କିଣିକି ନିଅନ୍ତି, କିନ୍ତୁ ମା ହାତ ଭିତରେ ଯେଉଁ ସ୍ୱାଦ ଥାଏ, ଯେଉଁ ଅମୃତ ଥାଏ ନା, ତାକୁ କେହି ଜାଣିପାରନ୍ତିନି। ମା ପୁଅ ପାଖକୁ ଯିବ ବୋଲି ରାତି ଅଧରୁ ଉଠି ପିଠା କରି ବାପା ସକାଳୁ ସକାଳୁ ଭୋରୁ ଭୋରୁ ଟ୍ରେନରେ ଚାଲିଗଲେ। ଯାଇକରି ପୁଅ ପାଖରେ ଯେତେବେଳେ ଓହ୍ଲେଇ ପଡ଼ିଛନ୍ତି, ଇଏ ତ ଅଫିସର ହେଇଯାଇଛନ୍ତି ନା, ବାହାରେ ଯେଉଁ ଦରୱାନ ଅଛନ୍ତି ସେ କ'ଣ ଚିହ୍ନିଛନ୍ତି? ଇଏ ପଚାରି ପଚାରି ପୁଅ ଯେମିତି ଆଡ୍ରେସ୍ ଦେଇଥିଲେ ଇଏ ପହଞ୍ଚିଗଲେ। କହିଲେ, ଆପଣ କିଏ? ହଠାତ୍ ଗେଟ୍ ଭିତରକୁ ଏଣ୍ଟ୍ରି କଲେ, ଆପଣ କିଏ? କହିଲେ, ମୁଁ ଆଜ୍ଞା ଆପଣଙ୍କର ଯେଉଁ ସାରେ ନୂଆ ଜଏନ୍ କରିଛନ୍ତି ଆନନ୍ଦ ବାବୁ, ମୁଁ ତାଙ୍କ ବାପା। ହଠାତ୍ ଜାଣିନଥିଲେ। ତାପରେ ସେ ସମସ୍ତେ ନମସ୍କାର ସାର୍, ନମସ୍କାର ନମସ୍କାର, ସମସ୍ତେ ପ୍ରଣାମ କରି ପକେଇଲେ।
ଯେମିତି ଯେଉଁମାନେ ଥିଲେ ସମସ୍ତେ ଆସି ବାପାଙ୍କୁ ପାଛୋଟି ନେଇଗଲେ। ଯେତେବେଳେ ବାପା ଯାଇ ଭିତରେ ଦେଖନ୍ତି ପୁଅ ପୁରା ହ୍ୱିଲ୍ ଚେୟାରରେ ବସିଛନ୍ତି, ଅଫିସର, ବିରାଟ ବଡ଼ କମ୍ପାନୀର ମ୍ୟାନେଜର ହେଇଯାଇଛନ୍ତି। କେହି ଯାଇ ଆଗେ କହିଦେଲେ, ସାର୍ ସାର୍, ଆପଣଙ୍କ ବାପା ଆସିଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ। ପୁଅ ଉଠିଗଲେ, ସମସ୍ତଙ୍କ ସହିତ ଯାଇ ବାପାର ପାଦ ଛୁଇଁ ଟିକେ ପ୍ରଣାମ କରିଦେଲେ। କରିଦେଇ ସାରି ଆସି ବସିଲେ। ଆଉ ଗୋଟେ ଚେୟାର ଦେଲେ, ବାପା ଏଇଠି ବସ। ବାପା ବସିଲେ, ମନେ ମନେ ପୁରା ଗଦଗଦ ହେଇ ପଡ଼ିଲେ, ଯାହା ହଉ ଆଜି ମୋ ପୁଅ ଗାଁରୁ ଆସି କେଉଁ ଚେୟାରରେ ବସିଛି, ଗୋଟାଏ ଚେୟାରରେ ବସିଲେ ବୁଲି ପଡ଼ୁଛି, ଆଉ ତାକୁ ଉଠିକି ବୁଲିବାକୁ ପଡ଼ୁନି। ଆହା, ଯଦି ତା ମା ଆସିଥାନ୍ତା କେତେ ଖୁସି ହେଇଥାନ୍ତା। ସମସ୍ତେ ତା ପଛପଟେ ଠିଆ ହେଇଛନ୍ତି। କିଏ କହୁଛି, ସାର୍ ବାପା ପାଇଁ କ'ଣ ଲାଗିବ, ସାର୍ କୁହନ୍ତୁ କ'ଣ ଆଣିବୁ। ଏ ଭିତରେ ଭିତରେ ଯେଉଁ ଭାବନାଟା ଆଜ୍ଞା ମୁହଁରେ ପ୍ରସ୍ଫୁଟିତ ହେଇଯାଏ। ବାପା ଟିକେ ଉଠି ଆସିଲେ, ଉଠି ଆସି ପୁଅ ପାଖରେ ପହଞ୍ଚିଗଲେ। ପହଞ୍ଚି ଯାଇକିରି ଟିକେ ପିଠିରେ ଟିକେ ମୁଣ୍ଡରେ ଟିକେ ହାତ ମାରିଦେଲେ। କହିଲେ, ବାବା ଦେଖିଲୁ ନା, ଯାହାର ଭଲ ଭାବନା ଥାଏ, ଯିଏ ଭଗବାନଙ୍କୁ ବିଶ୍ୱାସ କରିଥାଏ, ଦେଖିଲୁ ଆଜି କହ ଇଏ ସଫଳତାର ଶ୍ରେୟ। ବାପା କହୁଛନ୍ତି, ପୁଅରେ ମୋ ମନ ଭିତରେ ଗୋଟେ ପ୍ରଶ୍ନ ଆସିଛି। କହିଲେ, କ'ଣ କହୁନ? ନା କହିଲୁ କିଏ ମହାନ? କହିଲେ, ବାପା ମୁଁ ମହାନ, I am the great. ମନ ଭିତରେ ବାପାଙ୍କର ହେଲା, ଆରେ କ'ଣ ମୋ ପୁଅ ଚାକିରି କରୁ କରୁ କ'ଣ ମନ ଭିତରେ ଏମିତି ଭାବନା ହେଲା, କ'ଣ କହୁଛି ମୁଁ ମହାନ। ଏଇଠି ବାପା କ'ଣ କହୁଛନ୍ତି? ସାହସ ଦମ୍ଭ ଗର୍ବେ ବୁଡ଼ି, ବିବେକ ପଥ ମାନ ଉଡ଼ି,
ବିବେକ ପଥ ମାନ ଉଡ଼ି, ବିବେକ ପଥ ମାନ ଉଡ଼ି,
ଅହଙ୍କାରୀ ଯେ ହୋଇଯାଏ, କି ଲାଭ ଜ୍ଞାନ ଯେତେ ଥାଏ।
କି ଲାଭ ଜ୍ଞାନ ଯେତେ ଥାଏ, କି ଲାଭ ଜ୍ଞାନ ଯେତେ ଥାଏ।
ବାପା କହୁଛନ୍ତି, ଆରେ ଇଏ ଯେତେ ଜ୍ଞାନ ଥିଲେ କ'ଣ ହେଲା, ପୁଅଟା ମୋର କ'ଣ ଅହଙ୍କାରୀ ହେଇଗଲା, କ'ଣ ଏ ଚେୟାରରେ ବସୁ ବସୁ ଆଜି କହିଲା ମୁଁ ବଡ଼, ମୁଁ ମହାନ। ଆରେ ମନ ଭିତରେ ଟିକେ ବାପାଙ୍କୁ ଭଲ ଲାଗିଲାନି। କହିଲେ, ଆରେ ଇଏ କେମିତି ବଦଳିଗଲା। ତାପରେ ସେତେବେଳକୁ ଆସିକିରି ବାପାଙ୍କ ପାଖରେ ସବୁ ଥଣ୍ଡା ଗରମ ସବୁ ପହଞ୍ଚିଗଲାଣି। ଆଜ୍ଞା କେଉଁଟା ନେବେ କୁହନ୍ତୁ। ବାପା ତାଙ୍କର ଯାହା ନେବା କଥା, କିନ୍ତୁ ମନ ଭିତରେ ଗୋଟେ ଆସୁଛି, ଆରେ ପୁଅଟା କେମିତି ଏମିତି ଏମିତି ବଦଳିଗଲା। ପୁଅଟାକୁ ଠିକ୍ ଅଛି, 10 ମିନିଟ୍ କଥାବାର୍ତ୍ତା ହେଲେ, ଶୁଣୁ ତୋ ମା ସବୁ ଯାହା ଦେଇଛି ଏଇ ବ୍ୟାଗରେ ସବୁ ଅଛି। ପୁଅ ବି ବାପାକୁ ପଚାରିଲେ, ବାପା ମା କେମିତି ଅଛି, କ'ଣ କରୁଥିଲେ, ବାପା ତୁମେ କେମିତି କ'ଣ ଆସିଲ? ବାପାଙ୍କ ମନ ଭିତରେ ତ ଗୋଟାଏ ନଟ ବଲ୍ଟୁ ଟିକେ ଢିଲା ହେଇଗଲା। ପୁଅ କହିଲା ମୁଁ ବଡ଼ ବା ମୁଁ ମହାନ।
ପୁଅର ଗର୍ବ ହେଇଗଲା ବୋଧେ, ବାପା ଭାବୁଛନ୍ତି ଆଉ
ବାପା ସେଇଟା ଭାବୁଛନ୍ତି, କହୁଛନ୍ତି ଗର୍ବ ହେଇଗଲା, ଅହଙ୍କାର ବଢ଼ିଗଲା, ଆଉ ଭଲ ଲାଗିଲାନି। ସବୁ କହିସାରିକିରି ପୁଅ ସାଙ୍ଗେ ସାଙ୍ଗେ ଦେଖିଲା ବାପାଙ୍କର ଚେହେରାରେ ଟିକେ ପରିବର୍ତ୍ତନ, ମୁହଁରୁ ବହୁତ କଥା ଜଣାପଡ଼େ ନା। ତେଣୁ କହିଲେ ଆସିଲା ବେଳେ ଯେଉଁ ଉଲ୍ଲାସ ଥିଲା, ଯେଉଁ ଉଦ୍ଦୀପନା ଥିଲା, ମୋତେ କେମିତି କୁଣ୍ଢେଇ ପକେଇଲେ, ମୋ ମୁଣ୍ଡରେ ହାତ ମାରିଦେଲେ, ସବୁ କଲେ। ବର୍ତ୍ତମାନ କ'ଣ ବାପାଙ୍କର ମୁହଁଟା ଟିକେ କେମିତି ଫିକା ଫିକା ଲାଗୁଛି।
ଝାଉଁଳି ପଡ଼ିଛି।
ଏଇ କଥା ଭାବିକି ବାପା କହିଲେ, ପୁଅ ବଢ଼ିଆ ହେଲା, ବଢ଼ିଆ ହେଲା, ଆଉ ତୁ ଭଲରେ ଥା, ମୁଁ ଯାଉଛି। ନାଇଁ ବାପା, ଦିନେ ମାଆକୁ ଟିକେ ନେଇକି ଆସନ୍ତନି। ବାପା କହିଲେ, ମୁଁ ତ ଆଇଥିଲି, ତୁ ଯାହା କହିଲୁ କହିଲୁ, ମନେ ମନେ ଭାବୁଛନ୍ତି, ପୁଣି ମା କୁଆଡ଼େ ଆସିବି, ତୋ ମା ଏଗୁଡ଼ା ସହିପାରିବ ନା? ଆରେ ସେ ମା, ଦର୍ଶକ ବନ୍ଧୁ, ମୋ ପୁଅ ଯେତେବେଳେ ବାହାରେ ପାଠ ପଢ଼ିଲା, ମୁଁ ଆସିଥିଲି ନୂଆ ପ୍ୟାଣ୍ଟ ସାର୍ଟ ଦିହଳ ନେଇକିରି। ସେଦିନ ଥିଲା ଅଷ୍ଟମୀ। କିନ୍ତୁ ପୁଅ ଯେତେବେଳେ ପିନ୍ଧି ସାରିଲା, ମୋ ବ୍ୟାଗଟା ମୁଁ ନେଇକିରି ଯାଉଥିଲି, ପୁଅ ମୋ ସାଙ୍ଗରେ ଚାଲିଥିଲା। ଅବଶ୍ୟ ମୁଁ ମନା କଲି, ତୁ ନୂଆ ପିନ୍ଧିଛୁ, ତୁ ଏ ବ୍ୟାଗଟା ଧନା, ମୋ ବ୍ୟାଗଟା ମୁଁ ନେଇକି ଯିବି। ପୁଅ ବି ସତକୁ ସତ ବଢ଼ିଆ କରି ମୋ ସାଙ୍ଗରେ ଯାଉଥିଲା, କିନ୍ତୁ ବ୍ୟାଗଟା ମୁଁ ଧରିଥିଲି। ହେଲେ ପୁଅ ମୋଠୁ ଆଉ ନେଲାନି, ମାଗିଲାନି। ମୁଁ ସିନା ମନା କଲି, ପୁଅ ଆଉ ମାଗିଲାନି ମୋତେ, ମା ଦଉନା ବ୍ୟାଗଟା ମୁଁ ନେଇଯାଏ। ଆଜ୍ଞା ମୋ ମନ ଭିତରେ ପ୍ରଶ୍ନ ଆସିଲା, ବାହାରେ ଟିକେ ପାଠ ପଢ଼ିଲା, ମା ଆଜି ବ୍ୟାଗ୍ ଧରିଛି, କିନ୍ତୁ ମୋ ପୁଅ ମୋ ସାଙ୍ଗରେ ଚାଲିଛି। ମୋ ମନ ଭିତରେ ସେଦିନ ପ୍ରଶ୍ନ ଆସିଲା। ଆଗେ ଆଜ୍ଞା ବସ୍ରେ ବସିଲି, ଫୋନ୍ କରି କହିଲି, ବାବା ତୁ ଯାହା କଲୁ ଭଲ କଲୁନୁ। କହିଲା ତୁମେ ତ କହିଲ ମୋତେ। ମୁଁ କହିଲି କହିଲି ସିନା, ତୋର କର୍ତ୍ତବ୍ୟ ନଥିଲା କି? ତୁ ମାଠୁ ମାଗିକି ନେବୁ ନା ନାହିଁ? ମା ବାପା ଯେତେବେଳେ ସାଙ୍ଗରେ ଯାଉଥିବେ, ପୁଅ ବ୍ୟାଗ୍ଟା ଧରିବା ଉଚିତ। ମା ବାପା ଯେତେ ମଳିମୁଣ୍ଡିଆ ହୁଅନ୍ତୁ, ପୁଅ ଯେଉଁ ଅଫିସର ହଉ, ଯେତେ ବଢ଼ିଆ ପ୍ୟାଣ୍ଟ ସାର୍ଟ ପିନ୍ଧୁନା, ତା ସାମ୍ନାରେ ବାପା ମା ବ୍ୟାଗ୍ ଧରୁଥିବେ, ପୁଅ ଖାଲି ଚାଲିବ କି? ମୋ ପୁଅକୁ ଟିକେ ଖଟକା ଲାଗିଲା। ଠିକ୍ ସେମିତି ଯିଏ ବାପା ମା ନା, ତା ମନ ଭିତରେ ସେ ଭାବନା ରହିବ। କହିଲେ ମୁଁ ମାଆକୁ ଆଣିଲେ ନା ତା ମା ସହିପାରିବ ନା? ଆରେ ମା ପରା ସିଏ ଆସିଲେ। ଯେତିକି ତାଙ୍କର ତଳ କର୍ମଚାରୀ ଥିଲେ ସମସ୍ତେ ସାର୍ଙ୍କ ବାପାକୁ ଛାଡ଼ିବାକୁ କେଉଁ ପର୍ଯ୍ୟନ୍ତ ଆଇଲେ ନା ଅଫିସ ଦୁଆର ମୁହଁ ପର୍ଯ୍ୟନ୍ତ ପଳେଇ ଆସିଲେ। ସାର୍ କିନ୍ତୁ ଅଫିସ ଦୁଆର ମୁହଁ ଟପିକିରି ବାପାଙ୍କୁ କେଉଁ ପର୍ଯ୍ୟନ୍ତ, ଟ୍ୟାକ୍ସି ପର୍ଯ୍ୟନ୍ତ ଛାଡ଼ିବାକୁ ଆସିଲେ। ସେଇଠି କ'ଣ କରିଛନ୍ତି, ବାପାଙ୍କର ମନ ଭିତରେ ତ ସେଇଟା ଦୋଦୁଲ୍ୟମାନ ଚାଲିଛି ଚାଲିଛି। ସେ ପୁଣି କହୁଛି, ବାପା ତୁମେ ଶୁଣ, ଏଥର ଆଇଲା ବେଳେ ନିଶ୍ଚିତ ମାଆକୁ ଆଣିକି ଆସିବ ହେଲା। ବାପା କହିଲେ ପୁଅ ଗୋଟେ କଥା ପଚାରିବି। କହିଲେ କ'ଣ କହିଲ? ନା ବାପା ତୁ ମୋତେ କହିଲୁ କିଏ ମହାନ? ବାପା ପରା ମହାନ। ବାପା କହିଲେ କିଏ ମହାନ? କହିଲେ ତୁମେ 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 ପରା ମହାନ। ବାପା କହିଲେ ଆଉ ତୁ ଯେତେବେଳେ ଏଇନା ଅଫିସରେ ବସିଥିଲୁ, ମୁଁ ତତେ ପଚାରିଲି, ତୁ ମୋତେ କ'ଣ କହିଲୁ? ପୁଅ କ'ଣ କହୁଛି? ପିତା ମାତାଙ୍କ ମମତାର ନଥାଏ କିଛି ପଟାନ୍ତର,
ନଥାଏ କିଛି ପଟାନ୍ତର, ନଥାଏ କିଛି ପଟାନ୍ତର,
ତାଙ୍କର ଆଶୀର୍ବାଦ ଥିଲେ ସଦା ବିଜୟୀ ସେ ବୋଲାଏ।
ସଦା ବିଜୟୀ ସେ ବୋଲାଏ, ସଦା ବିଜୟୀ ସେ ବୋଲାଏ।
କହିଲେ ପିତା ମାତାଙ୍କର ଯୋଉ ମମତାର ମୂଲ୍ୟ ବାପା କେହି କ'ଣ ଦେଇପାରିବ? ପିତା ମାତାଙ୍କର ଯଦି ମୁଣ୍ଡ ଉପରେ ଆଶୀର୍ବାଦ ଥିବ, ସବୁଠି ପରା ସେ ବୋଲେଇବ ବିଜୟୀ। ଆଉ କେମିତି? ସେଥିପାଇଁ ପିତା ମାତା ତୁମେ ତ ମହାନ। ଆଉ କହିଲେ ଆଉ ତୁ ଯୋଉ ଭିତରେ କହିଲୁ ତାର କ'ଣ କାରଣ? ସେଠି କହିଲୁ ତୁ ମହାନ, ଏଠି କହୁଛୁ ମୋ ମହାନ, ଆର କ'ଣ କାରଣ? ପୁଅ ବୁଝେଇଲା, ଜଗତରେ ସବୁଠାରୁ ମହାନ ସେ ହୁଏ, ଯାଉ ପରେ ପିତା ମାତା ଆଶୀର୍ବାଦ ଥାଏ।
ଯାଉ ପରେ ପିତା ମାତା ଆଶୀର୍ବାଦ ଥାଏ, ଯାଉ ପରେ ପିତା ମାତା ଆଶୀର୍ବାଦ ଥାଏ।
ପିତା ମାତା ଠାରୁ ବଡ଼ ଛାଇ କିଛି ନାହିଁ, ବରଦ ହସ୍ତ ସନ୍ତାନ ଠାରେ ଯଦି ଥାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ବାପା କାରଣ କହିବି? କହିଲେ କ'ଣ? ନା ଯେତେବେଳେ ଚେୟାର ଉପରେ ହୁଇଲ ଚେୟାରରେ ମୁଁ ବସିଥିଲି ନା, ମୁଁ କେତେବେଳେ ତମକୁ କହିଲି କହିଲ ମହାନ ମୁଁ? କହିଲେ କେତେବେଳେ? ନା ଯେତେବେଳେ ତମେ ମୋ ମୁଣ୍ଡରେ ହାତ ମାରୁଥିଲ, ମୋ ପିଠିରେ ଥାପୁଡ଼େଇ ଦେଉଥିଲ, ସେତେବେଳେ ମୁଁ ମହାନ ବୋଲି କହିନଥାନ୍ତି? ଯେଉଁ ବାପାର ତା ପୁଅ ମୁଣ୍ଡରେ ବରଦ ହସ୍ତ ଅଛି, ତା ବାପା ମାଆଙ୍କର ପୁଅ ଉପରେ ଆଶୀର୍ବାଦ ଅଛି, ସେ ପୁଅ ମହାନ ନୁହଁ ଆଉ କିଏ ମହାନ? ସେଥିପାଇଁ ସେତେବେଳେ କହିଲି I am great. କାହିଁକି ନା ଦେଖ, ମୁଁ ଆଜି ଏତେ ବଡ଼ ଚେୟାରରେ ବସିଲେ ବି ମୋତେ ସମସ୍ତେ ନମସ୍କାର କରୁଛନ୍ତି, କହୁଛନ୍ତି ଯେ ମୁଁ ମ୍ୟାନେଜର, ମୁଁ ବଡ଼ ଅଫିସର। ବାପା ଏ ଯେଉଁ ସିଡ଼ିପାଟା ମିଳିଲା ନା, ମୁଣ୍ଡରେ ଯେଉଁ ସମ୍ମାନର ଟୋପି ପିନ୍ଧେଇ ଦିଅନ୍ତି ନା, ଏ ଟୋପି ଭିତରେ କ'ଣ ଅଛି ଜାଣିଛ? କହିଲେ କ'ଣ? ନା ଆ ଭିତରେ ବିଚାର ଅଛି, ତା ଏ ମୁଣ୍ଡ ଭିତରେ ବିଚାର। ସେ ବିଚାରଟା କିଏ ଦେଇଛି କହିଲେ? ମୋ ବାପା ପରା ମୋତେ ଦେଇଛି।
ସେଇଥିପାଇଁ ପରା ମୁଁ କହିଲି ମୁଁ ମହାନ। ବାପା କହିଲେ, ଆଚ୍ଛା ସତ କି? କହିଲେ, ଆଉ କ'ଣ, ଏତେ ଲୋକ ଠିଆ ହେଇଥିଲେ, ମୁଁ ସେତେବେଳେ ମହାନ ଥିଲି, ଆଉ ଏଇନା କହିଲୁ ଯେ ମୁଁ ମହାନ। କହିଲେ, ଏଇଥିପାଇଁ କହିଲି, ମୁଁ ଯେତେବେଳେ ପ୍ରଣାମ କଲି ତୁମେ ଯିବ ବୋଲି, ତୁମେ କ'ଣ କଲ? କହିଲ ମୋତେ ଟିକେ ଉଠେଇଦେଲ ତଳୁ। ଯାହା ବାପା ତା ପୁଅକୁ ତଳେ ପଡ଼ିଥିଲେ ଉଠେଇ ଦିଏ, ତା ବାପା ଠାରୁ ମହାନ କିଏ?
ମହାନ କିଏ?
ବାପା ତୁମେ ପରା ମହାନ, ତୁମେ ପରା ବଡ଼। ବାପାଙ୍କ ଆଖିରେ ସେତେବେଳେ ଲୁହ ଆସିଗଲାଣି। ପୁଅକୁ ମୁଁ ବାହାରେ ରଖି ପାଠ ପଢ଼ଉଥିଲି, ଛୋଟବେଳେ କି ସଂସ୍କାର ଦେଇଥିଲି, ଆଜି ମୋ ପୁଅର ଏତେ ବିଚାର। ବାସ୍ତବରେ ପିତାମାତା ଛୋଟବେଳେ କାନ୍ଧରେ ବସାଇ କେତେ ଯାତରା ନେଇଥାନ୍ତି, କେତେ ଭଲ ଭଲ ଜିନିଷ ଖାଇବାକୁ ଦେଇଥାନ୍ତି, ନିଜେ ନ ଖାଇ ପିଲାକୁ ଖାଇବାକୁ ଦେଇଥାନ୍ତି। ସେଇ କଥା ପୁଅ ଆଜି ମନ ରଖିଛି, ପୁରା ଭାବ ବିହ୍ୱଳ ହେଇଯାଇଛି। କହୁଛି, ପିତା ଛୋଟ ବେଳେ କାନ୍ଧରେ ବସାଇ କେତେ ଯାତରା ବୁଲେଇ ନେଇଛି, ନିଜେ ଭଲ ନ ଖାଇ ଭଲ ନ ପିନ୍ଧି ତା ପିଲାକୁ ମଣିଷ କରିଛି। ଆଖିରେ ଆଖିଏ ସପନ ଭରି ସେ ବଞ୍ଚିକି ଆଜି ସହିଛି, ସେ ବଞ୍ଚିକି ଆଜି ସହିଛି।
ସେ ବଞ୍ଚିକି ଆଜି ସହିଛି, ସେ ବଞ୍ଚିକି ଆଜି ସହିଛି।
ପୁଅ କହୁଛନ୍ତି ଯେ ଯାତ୍ରା ଦେଖେଇ ନେବାଠାରୁ ଆରମ୍ଭ କରି ସବୁ କିଛି ମୋ ବାପା ମା କରିଥିଲେ, ଆଜି ମୁଁ କେମିତି ମହାନ ହେବି? ପୁଅ ଏବେ କହିଲେ ବାପାଙ୍କୁ, ନା ବାପା, ନା ମୁଁ ମହାନ, ନା ତୁମେ ମହାନ, ବାସ୍ତବରେ କ'ଣ ମହାନ? ବାପା ଏଇଠି କ'ଣ କଲେ? ପୁଅକୁ କହିଲେ, ବାବୁରେ, ବିଚାର ଚିନ୍ତନ ତୋ ଭାବନା ହେଉଛି ମହାନ। ମୁଁ ସିନା ଜନ୍ମ ଦେଇଥିଲି, କିନ୍ତୁ ଆଜି ତୁ ଛୋଟ ହେଇକିରି ଯେଉଁ କଥା ମୋତେ କହିଲୁ, ଆରେ ବାବା, ତୋ ବିଚାର ଯେଉଁ ତୋ ଭିତର ଯେଉଁ ବୁଦ୍ଧି, ଆଜି ସିଏ ମୋତେ ମହାନ କରିଛି। କେବେ ତୁ କହ ବାପା ବଡ଼, ମୁଁ କହି ମୋ ପୁଅ ବଡ଼, କହିକିରି ପୁଅକୁ ଟିକେ କୁଣ୍ଢେଇ ପକେଇଲେ। ଦର୍ଶକ ବନ୍ଧୁ, ବାସ୍ତବରେ କିଏ ବଡ଼? ବାପା ବଡ଼ ନା ପୁଅ ବଡ଼? ଯଦି ଚିନ୍ତନ ଅଛି ନା ଆଜ୍ଞା, ରାସ୍ତା କଡ଼ରେ ବାପା ମାଆଙ୍କୁ ଛାଡ଼ନ୍ତେନି, କି କୌଣସି ଅନାଥ ଆଶ୍ରମକୁ ବାପା ମା ଯାଆନ୍ତେନି, କି ଭିନ୍ନ ହେଇକିରି ବାପା ମା ବୁଢ଼ୀ ଦିନରେ ବୁଢ଼ା ଦିନରେ ସେଇଠି ଖାଉଥିବେ, ଆମେ ସେଇଠି ଅଲଗା ରାନ୍ଧିକିରି ବଢ଼ିଆ ବଢ଼ିଆ ପକୋଡ଼ି ଛାଣି ଖାଉଥିବା, ସେ ବୁଢ଼ା ବୁଢ଼ୀ ଦୁଇ ଜଣ ପଖାଳକୁ ଉଣ୍ଡାଳି ଉଣ୍ଡାଳି ଖାଉଥିବେ। ପାନ ଟିକେ ଖାଇଲେ ଆଜ୍ଞା ଖଇର ମାଗିବା ପାଇଁ ହେଲେ ନିଜେ ଗୁରୁଣ୍ଡି ଗୁରୁଣ୍ଡି ଯାଉଥିବେ। ଇଏ ନୁହଁ, ବିଚାର ଆଣନ୍ତୁ। ଆଜି ଯେମିତି ଆନନ୍ଦ କହିଲା ଆଜ୍ଞା, ସବୁବେଳେ ବାପା ବଡ଼, ବାପା କହିଲେ ନା ରେ ବାପା, ସବୁବେଳେ ମୋ ପୁଅ ବଡ଼। ତେଣୁ ବାସ୍ତବରେ ବିଚାର ଆପଣଙ୍କର, ଏ ବିଚାରକୁ ଆମେ ଆପଣଙ୍କ ପାଖରେ ଛାଡ଼ୁଛୁ। ଆଜି ସମୟ ଆମକୁ ଇସାରା ଦେଲାଣି, ଏଇ କଥାକୁ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିର କାରଣ ବନନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।